କଲଭର୍ଟ ଭାଗମାପ। 3-4 ଗୋଡ଼ି ସ୍ଥାନରେ ମେଟାଲ ଦ୍ୱାରା ନିର୍ମାଣ ହେଉଛି କଲଭର୍ଟ। ଗୋଟିଏ ଦପ୍ତରରେ ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀ ରହିଲେଣି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ। କନିଷ୍ଠ ଯନ୍ତ୍ରୀଙ୍କ ଜାଣତରେ ନିର୍ମାଣ ହେଉଛି ଭେଜାଲ କଲଭର୍ଟ। କାର୍ଯ୍ୟସ୍ଥାନରେ ନାହିଁ ସୂଚନା ଫଳକ। ଲୁଣି ପାଣିରେ ନିର୍ମାଣ ହେଉଛି କଲଭର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଜଳସମ୍ପଦ ଉପଖଣ୍ଡଙ୍କ ଅଧୀନ ଭୂତବେଦୀ ନଦୀ ପାର୍ଶ୍ୱରେ ନିର୍ମାଣ ହେଉଛି କଲଭର୍ଟ। କାର୍ଯ୍ୟସ୍ଥଳକୁ ଆସୁନାହାନ୍ତି ବିଭାଗୀୟ ଅଧିକାରୀ। ଭାଗମାପ ନିର୍ଣ୍ଣୟ କରୁଛନ୍ତି ଠିକାଦାର ଏବଂ ଖଲାସୀ। 3-4 ଗୋଡ଼ି ସ୍ଥାନରେ ମେଟାଲ ଦ୍ୱାରା ନିର୍ମାଣ ହେଉଛି କଲଭର୍ଟ। ଲୁଣି ପାଣିରେ ନିର୍ମାଣ ହେଉଛି କଲଭର୍ଟ। କାର୍ଯ୍ୟର ବିଲ୍ ଅଫ୍ କ୍ୱାଣ୍ଟିଟି କେତେ, ଯାହା ଫଳକ ମାଧ୍ୟମରେ ପ୍ରଦର୍ଶିତ ହେବା କଥା, ତାହା ମଧ୍ୟ ହେଉନାହିଁ। ଏଭଳି ଅନିୟମିତତା ତଥା ଭେଜାଲ କାର୍ଯ୍ୟ ଉପରେ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା ବିଭାଗୀୟ କନିଷ୍ଠ ଯନ୍ତ୍ରୀକୁ। ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। Bureau report, Aadhaar news.